ଆମ ସଂସ୍କୃତିର ସମୃଦ୍ଧି, ଐତିହ୍ୟ ତଥା ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ତଥା ଡିଜିଟାଲ ଭିତ୍ତିଭୂମିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଓଡ଼ିଶାରେ ଶୁଭାରମ୍ଭ କରାଯାଇଛି, ଯାହାର ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସୁଗମ ପରିଚାଳନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର 9 ତାରିଖ ଦିନ 16 ଜଣ ସଂଯୋଜକଙ୍କୁ ନିଯୁକ୍ତି କରିଛନ୍ତି। ସେମାନେ ହେଲେ ବାଲେଶ୍ୱର ପାଇଁ ରଞ୍ଜନ ବାଗ, ଭଦ୍ରକ ପାଇଁ ଡକ୍ଟର ସଞ୍ଜୟ ଦାସ, ଗଜପତି ପାଇଁ ୟାର୍ଗାନା ରାମଭଦ୍ର ରାଓ, ଭବାନୀପାଟଣା ସବଡିଭିଜନ କଳାହାଣ୍ଡି ପାଇଁ ବଦ୍ରିନାରାୟଣ ପଟ୍ଟନାୟକ, ଧର୍ମଗଡ଼ ସବଡିଭିଜନ କଳାହାଣ୍ଡି ପାଇଁ ଆଦିତ୍ୟ ନନ୍ଦ, କନ୍ଧମାଳ ପାଇଁ ରାଜୀବ ପାତ୍ର, ଖୋର୍ଦ୍ଧା ପାଇଁ ଶ୍ରୀମୟୀ ମିଶ୍ର, କୋରାପୁଟ ସବଡିଭିଜନ ପାଇଁ ଲତା ସାହୁ, ଜୟପୁର ସବଡିଭିଜନ ପାଇଁ ଶ୍ରୀମତୀ ତୁଳସୀ କ୍ରିସାନୀ, ମାଲକାନଗିରି ପାଇଁ ଚିତ୍ରା ପଟ୍ଟନାୟକ, ରାଇରଙ୍ଗପୁର ସବଡିଭିଜନ ମୟୂରଭଞ୍ଜ ପାଇଁ ଶ୍ରୀ ଅମରେନ୍ଦ୍ର କର, ବାରିପଦା ସବଡିଭିଜନ ମୟୂରଭଞ୍ଜ ପାଇଁ ସୁନୀଲ କୁମାର ଦାସ, ନବରଙ୍ଗପୁର ପାଇଁ ମଞ୍ଜୁଳା ମାଝୀ, ନୟାଗଡ଼ ପାଇଁ ଗଙ୍ଗାଧର ପଣ୍ଡା, ନୂଆପଡ଼ା ପାଇଁ ରାମଲାଲ ହଂସ, ରାୟଗଡ଼ ପାଇଁ ଗୌରୀଶଙ୍କର ରାଓ, ସମ୍ବଲପୁର ପାଇଁ ସିଦ୍ଧାନ୍ତ ଦାସ, ସୁନ୍ଦରଗଡ଼ ସବଡିଭିଜନ ପାଇଁ ଯୋଗେନ୍ଦ୍ର ସିଂ ଏବଂ ବଣେଇ ସବଡିଭିଜନ ସୁନ୍ଦରଗଡ଼ ପାଇଁ ଡକ୍ଟର ମହେନ୍ଦ୍ର ସୋୟା ନିଯୁକ୍ତ ହୋଇଛନ୍ତି। Bureau report, live life Odia.